ପୁରା ବିଶ୍ୱସ୍ତରରେ ଓଡ଼ିଶାର ଟେକ ରଖିଛନ୍ତି ହକି ଖେଳାଳି। ସୁନ୍ଦରଗଡ଼ ଜିଲ୍ଲାର ଗର୍ବ ଆଉ ଗୌରବ ହେଉଛନ୍ତି ଏମାନେ। ଟୋକିଓ ଅଲିମ୍ପିକରେ ଉଭୟ ପୁରୁଷ ଓ ମହିଳା ହକି ଦଳରେ ସୁନ୍ଦରଗଡ଼ ଜିଲ୍ଲାର ମୋଟ ୪ ଜଣ ଖେଳାଳି ସ୍ଥାନ ପାଇଥିଲେ ଏବଂ ସେମାନଙ୍କ ଖେଳ ଭଲ ପ୍ରଦର୍ଶନ କରି ପୁରୁଷ ଦଳ ବ୍ରୋଞ୍ଜ ମେଡାଲ ଏବଂ ମହିଳା ଦଳ ଚତୁର୍ଥ ସ୍ଥାନରେ ମଧ୍ୟ ରହିଲେ। ସୁନ୍ଦରଗଡ଼ ଜିଲ୍ଲା ଯାହା ହକିର ଏନ୍ତୁଡ଼ିଶାଳ ଭାବେ ପରିଚିତ, ତାର ଗୌରବ ଆହୁରି ଦ୍ୱିଗୁଣିତ କରିଥିବା ଏହି ୪ ଜଣ ହକି ଖେଳାଳିଙ୍କୁ ଏବେ ରାଉରକେଲାଠାରେ ସମ୍ବର୍ଦ୍ଧିତ କରାଯାଇଛି। ପୁରୁଷ ଦଳର ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଏବଂ ମହିଳା ଦଳର ନମିତା ଟପ୍ପୋ ଏବଂ ଦୀପଗ୍ରେସ୍ ଏକ୍କାଙ୍କୁ ରାଉରକେଲା ସହରରେ ସିଭିକ୍ ସେଣ୍ଟରଠାରେ ରାଉରକେଲା ମହାନଗର ନିଗମ ଓ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସେମାନଙ୍କ ଖେଳକୁ ଆଗକୁ ନେବାରେ ମୁଖ୍ୟ ଭୂମିକା ତୁଲାଇଥିବା କୋଚ୍ମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଉରକେଲା ମହାନଗର ନିଗମ କମିଶନର ଓ ରାଉରକେଲା ଏସ୍ପିଙ୍କ ସହ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ଶାରଦା ନାୟକ ଏବଂ ପୂର୍ବତନ ଅଲିମ୍ପିଆନ ଲାଜରୁସ୍ ବର୍ଲା ଆଦି ଯୋଗ ଦେଇଥିଲେ। ଏ ଯୁବ ଖେଳାଳିମାନଙ୍କୁ ଉତ୍ସାହିତ ମଧ୍ୟ କରାଯାଇଥିଲା।
ବହୁତ ଭଲ ଲାଗିଲା ଆଜି ଯେଉଁ ଆମକୁ ସମ୍ବର୍ଦ୍ଧନା ଦିଆଗଲା, ବହୁତ ଖୁସି ଲାଗୁଛି। ଆଉ ଆପଣ ଦେଖୁଥିବେ ହକିକୁ କେତେ ବର୍ତ୍ତମାନ ଫଲୋ କରୁଛନ୍ତି, ତ ମାନେ ନିଶ୍ଚୟ ମେଡ଼ାଲ ଆସିଲା ପରେ ସମସ୍ତେ ଫଲୋ କରିବାକୁ ଲାଗିଲା। କିନ୍ତୁ ତା ଆଗରୁ ଦେଖନ୍ତୁ, ଯେତେବେଳେ ଆମ ଓଡ଼ିଶା ସରକାର ଯେତେବେଳେ ସ୍ପନ୍ସର କଲେ ହକି ଟିମ୍ ମେନ୍ସ ଓମେନ୍ସକୁ, ତ ଏଇଟା ଗୋଟେ ବହୁତ ଗର୍ବର କଥା ଲାଗେ କି ଯେତେବେଳେ ଆମେ ଖେଳୁ ତ ଜର୍ସିରେ ଓଡ଼ିଶା ଲେଖାଥାଏ, ତ ଏଇଟା ଗୋଟେ ମୋ ପାଇଁ ବହୁତ ପ୍ରାଉଡ଼ ମୋମେଣ୍ଟ। ଆଉ ଆପଣ ଯେମିତି କହିଲେ ଆଷ୍ଟ୍ରୋଟର୍ଫ 17ଟା, ତ ନିଶ୍ଚୟ ଯେଉଁ ପିଲା ଆସିବେ ତାଙ୍କୁ ମାନେ ଏତେ ଫେସିଲିଟି ମିଳୁଛି, ତ ନିଶ୍ଚୟ ସେମାନେ ବି ତାଙ୍କ ମନୋବଳ ବଢ଼ିବ, ଯଦ୍ୱାରା ସେମାନେ ନିଜକୁ ପ୍ରିପେୟାର କରିବେ, ଆଗକୁ ଆସିବେ ନିଶ୍ଚୟ। ଏତେ ଫେସିଲିଟି ମିଳୁଛି ତାଙ୍କୁ, ମୁଁ କହିବି ସେମାନେ ନିଜ 100% କରିବା ଫୋକସ୍ କରିବା କଥା, ଯଦ୍ୱାରା ସେମାନେ ନିଜ ଟେକ୍ନିକ୍ ଯାହା ବି ଅଛି ତାଙ୍କୁ ସେମାନେ ଇମ୍ପ୍ରୁଭ୍ କରିପାରିବେ। ନହେଲେ ଯଦି ଏତେ ସୁଯୋଗ ମିଳିବା ପରେ ବି ଯଦି ନିଜକୁ ଇମ୍ପ୍ରୁଭ୍ ନ କରିପାରିଲେ ସେଇଟା ତାଙ୍କ ହାତ କଥା।
ହଁ, ବହୁତ ଖୁସି ଲାଗୁଛି ଆଜିର ଏ ସମ୍ବର୍ଦ୍ଧନା, ଯେଉଁଟାକି ADM sir ଥିଲେ, ଆମ SP sir ଏବଂ ଦିଲ୍ଲୀପ ସାର୍, ଲାଜରୁସ୍ ଭାଇ, MLA Sarada Nayak sir ଥିଲେ। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଏମିତି ହିଁ ଆଗକୁ ସପୋର୍ଟ କରୁଥାନ୍ତୁ, କ'ଣ କି ଏବେ ହକି ବହୁତ ଡେଭଲପମେଣ୍ଟ ହେଇ ଚାଲିଛି, ଆପଣମାନେ ସମସ୍ତେ ଜାଣୁଛନ୍ତି। ମୁଁ ଫାଷ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କ'ଣ କି 17ଟା ବ୍ଲକରେ 17ଟା ଟର୍ଫ ଯୋଗାଇ ଦେଉଛନ୍ତି। ତ ଏଇଟା ଆଗାମୀ ଦିନରେ ଛୁଆମାନଙ୍କ ପାଇଁ ବହୁତ ଭଲ ରହିବ। କ'ଣ କି ଆମେ ଯେତେବେଳେ ଖେଳୁଥିଲୁ ସେତେବେଳେ ଆମ ପାଖେ ଟର୍ଫ ନଥିଲା, ଆମେ ଚାର୍ଟରେ ଖେଳୁଥିଲୁ। ତ ତାଙ୍କ ପାଖେ ଜିରୋ ଲେଭେଲରୁ ଟର୍ଫ ମିଳିବ, ନିଶ୍ଚୟ ଆଗକୁ ଆହୁରି ଭଲ ହେବ, ଯେଉଁଟାକି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍, ଅଲିମ୍ପିକ୍ ପାଇଁ ସେମାନେ ପ୍ରିପାରେସନ୍ କରିବେ।
ଏତେ ଭଲକି ଆମକୁ ସମ୍ମାନିତ କରିଲେ। ଆଉ ଯେମିତି ଆପଣ ସମସ୍ତେ ଜାଣୁଛନ୍ତି, ଆମେ ଟୋକିଓରେ ଯାଇଥିଲୁ ଆଉ ଏତେ ଭଲ ପରଫର୍ମାନ୍ସ ଥିଲା। ଆଉ ଯେମିତି ଆମ ପାଖରେ ମେଡ଼ାଲ ନାହିଁ, କିନ୍ତୁ ଆମକୁ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲକି welcome କରୁଛନ୍ତି। ଆମକୁ ଏମିତି ମେହସୁସ ହେଉନି କି ଆମ ପାଖରେ ମେଡ଼ାଲ ନାହିଁ। ଆମକୁ ଏମିତି ଲାଗୁଛି କି ଆମ ପାଖରେ ମେଡ଼ାଲ ଅଛି ଆଉ ଏତେ ଆମକୁ ସମ୍ମାନିତ ମିଳୁଛି, ଆଉ ମୁଁ ବହୁତ ଖୁସି ହେଲି। ଆମେ ତ ଖେଳୁଛୁ, ଆଉ ଯେମିତି ହଷ୍ଟେଲରେ ଏବେ ଅଛନ୍ତି ତାଙ୍କ ପାଇଁ ଗୋଟେ ବହୁତ ବଡ଼ କଥା କି ଆମ ଏଇ ଓଡ଼ିଶାରେ ହେବ ମେନ୍ସ ଟିମ୍ର ଯେମିତିକି ୱାର୍ଲଡ଼ କପ୍ ଅଛି 2023ରେ, ତ ସେଇଠି ବି ଦେଖିବେ ଆଉ ଗୋଟେ ମୋଟିଭେଟ୍ରେ ଆସିବେ ସେମାନେ, ଆଉ ହଷ୍ଟେଲରେ ଭଲ କି ସେମାନେ ବି ପରିଶ୍ରମ କରିବେ ଆଉ ସେମାନେ ବି ଆଗକୁ ବଢ଼ିବେ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।